ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ବ୍ଲଗକୁ ସ୍ୱାଗତମ। ଏଇଠି ଦେଖ, ମମି କଞ୍ଚା ଲଙ୍କା ତୋଳିଛନ୍ତି। କଞ୍ଚା ଲଙ୍କା ବାଡ଼ିରୁ ତୋଳିକି ଆଣିଛନ୍ତି। ଏ ଭାତ ବସିଛି। ଦେଖନ୍ତୁ, କାଲି ରାତିରେ ଷଣ୍ଢ ଆସିକି ତିନି ଚାରିଟା କୋବି ଖାଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି କୋବି, ଏଇଠି ପଶିକି ଏସବୁ କୋବି ଖାଇକି ଯାଇଛି। କେତେ କୋବି, ସବୁ କୋବି ଖାଇକି ଯାଇଛି। ଯାହା ତ କୋବି ହେଇଥିଲା ସେ ସବୁ ଖାଇ ଦେଇଛି। ଏଠି ଖାଇଛି, ଏଠି ଖାଇଛି। ଏଠି ଖାଇ ଦେଇଛି, କଳମ ଶାଗ ଖାଇ ଦେଇଛି। ଏ ଝୁଲଣ ଗଛ କେତେଟା ଭାଙ୍ଗି ଦେଇଥିଲା, ଭାଙ୍ଗି ଦେଇଛି। ଏ ଦେଖନ୍ତୁ, ବାଇଗଣ ଗଛ ସବୁ ଖାଇ ଦେଇଛି। ସବୁ ବାଇଗଣ, 40ଟା ବାଇଗଣ ଗଛ ଲଗା ହେଇଥିଲା, ସବୁ ବାଇଗଣ ଗଛ ଷଣ୍ଢ ଖାଇ ଦେଇଛି କାଲି ରାତିରେ ପଶିକି। ଏଠି କୋବି ଖାଇ ଦେଇଛି। ଏଇଟା ଖୁଡ଼ିଘର, ଖୁଡ଼ିଘର ଏଟା ବା ପନିପରିବା ଲଗେଇଥିଲେ ଖୁଡ଼ିଘର। ଏଇ ଖୁଡ଼ି, ଏଇ ଜେଜେମା। ଖୁଡ଼ି ନେଉଛନ୍ତି ଶାଗ କରିବା ପାଇଁ। ଶାଗ କରିବ ନା ଖୁଡ଼ି? ଏ ଦେଖ, ତାଙ୍କର ବୋଇତାଳୁ ହେଇଛି, ବୋଇତାଳୁ ଏଇଟା, ଏଇଆ ବୋଇତାଳୁ। ବାଇଗଣ ଖାଇଛି ଷଣ୍ଢ, ମୁଁ ଦେଖଉଛି କେତେ କ'ଣ ଖାଇଛି ବାଇଗଣ। ଆଉ ନା, ଉଠି ନାହାନ୍ତି। ଯିବ ନା ମେଡ଼ିକାଲ? ଜେଜେମାଙ୍କ ମୁଣ୍ଡ କ'ଣ ହଉଛି, କହିଲେ ମୁଁ ମେଡ଼ିକାଲ ଯିବି। ତାଙ୍କ ମୁଣ୍ଡ
ପପୁ ଟିକେ ଡାକ, କିଏ ସେ?
ନା, କହିଲେ କିଏ ସେ? ମୁଁ ଭିଡ଼ିଓ ବନଉଛି, କହିଲେ କିଏ ସେ? ତାଙ୍କ ଦେହ ଭଲ ନୁହେଁ, ମୁଣ୍ଡ କ'ଣ ହଉଛି, ସେଥିପାଇଁ କହିଲେ ମେଡ଼ିକାଲ ଯିବା ପାଇଁ।
ଯା ଟିକେ ଡାକିବୁ ଯାଇ।
ଯାଉଛି, ଡାକି ଦଉଛି। ଯିବନି ନା ଆଜି? ଆଜି ଅଙ୍ଗନବାଡ଼ି ଯିବନି ନା? ଖାଲି ସବୁବେଳେ କ'ଣ ଗୋଟେ ଖେଳୁଛ? ହଁ, କ'ଣ ସବୁବେଳେ ଖେଳୁଛ ଗୋଟେ? ଖାଲି ସବୁବେଳେ ଖେଳୁଛି। ଇଏ ଆସିଗଲେ, ପଶିଲା କୋଉ ଭିତରେ ଦେଖ। କ'ଣ କୋଉ ଭିତରେ ପଶୁଛନ୍ତି? ପୁଅ, ତୁ ପଶିଯା। ହଁ, ପଶିଯା। ହଁ, ପଶିଯା। ଏ ଛୁଆ, ହଁ, ପଶିଯା। ଏଟା ସ୍କୁଲ, ଟ୍ୟୁସନ୍ କି ଅଙ୍ଗନବାଡ଼ି ଯାଉନାହାନ୍ତି, ଖାଲି ଖେଳୁଛନ୍ତି। ହାଏ, ହ୍ୟାଲୋ। କ'ଣ ସବୁବେଳେ କ'ଣ ଗୋଟେ ଖେଳୁଛ ଖାଲି ଘରେ, ଘର ତିଆରି କରିକି?
ନା, ଏଟା ବନେଇଛି।
ବନେଇଛ? କେତେ ଟଙ୍କା ଲାଗିଲା ଏଟା ବନେଇବା ପାଇଁ? କେତେ?
4 ଟଙ୍କିଆ।
4 ଟଙ୍କିଆ। ଏଟା 4 ଟଙ୍କିଆ ଘର ଦେଖନ୍ତୁ। ର ପୁଅ, ତା 4 ଟଙ୍କିଆ ଘରଟା ଟିକେ ଦେଖିଦେବା। କ'ଣ ହେଲା, କାନ୍ଦିଲୁ କାହିଁକି? ଏ ପ୍ରଭୁ, ଏଟା ଖାଲି ରାଗିଲା ଏଇ ଛୁଆଟା। 4 ଟଙ୍କିଆ ଘର ଦେଖନ୍ତୁ। ଏଇଟା
ରୋଷେଇ ଘର।
ଏଇଟା ରୋଷେଇ ଘର। ଏଇଟା କ'ଣ?
ଏଟା ଦହିବରା।
ଦହିବରା ଖାଇଦିଅ, ଦହିବରା।
କଣ ଖାଇବ?
ନା, ମୁଁ ଖାଇବିନି ସେ ଦହିବରା। ନା, ମୁଁ ଖାଇବିନି। ଦହିବରା ବନେଇଛନ୍ତି ଇଏ।
କୁଆ ଆସୁ, ସେ ଖାଇବ।
ଦେଖିଆ, ଦେଖିଆ, ଦେଖିଆ। ଏଟା କାଉ ପାଇଁ। ହଁ, ଏଇ ପୁଅ, ଆସେ, ଉଠୁ। ଶୋଇଲା ଏଠି। ଆସେ, ଆସେ, ଯିବା, ଆସେ। ଆ ଯିବା। ଯିବୁନି? ଆସେ, ଆସେ, ଆ। ଯିବୁନି? ରାଗିଛୁ? ସାଙ୍ଗ ହବୁ ନା? ସାଙ୍ଗ ହବୁ ନା ମୋର? ମୋ ସାଙ୍ଗ ହବୁ ନା? ମୁଁ ଯାଉଛି, ମୁଁ ଯାଉଛି। ଇଏ ଦେଖ ପୁଅକୁ, ଶୋଇ ପଡ଼ିଲା ରାଗିକି। ସବୁବେଳେ ରାଗିକି ଶୋଇ ପଡ଼ୁଛି। ଶୋଇଥା। ଏ ଆମ ଜେଜେମା ଶାଗ ବାଗଉଛନ୍ତି। ଶାଗ ହଉ, ତମେ କାହିଁ ଶୋଉଛ କି ଖାଲି? ଆଉ ଉଠି।
ଆସ।
ଦେଖ, ଟିକିଲି ଲଗେଇଛି ରେ ପୁଅ, ଟିକିଲି ଲଗେଇଛି। ଦେଖ ଜେଜେମା, ଜେଜେମା କ'ଣ କରୁଛ?
ଶାଗ ବାଗଉଛି ଆଜ୍ଞା। ଆଉ କୋବି ପତ୍ର।
କୋବି ପତ୍ର ପଡ଼ିବ। ଇଏ କି ଶାଗ?
ଫୁଲକୋବି, ଉଲକୋବି, ବନ୍ଧାକୋବି।
ହଁ।
କୋଶଳା ଶାଗ।
ସବୁ ସବୁ ପ୍ରକାର ଶାଗ।
ନେଉଟିଆ ଶାଗ। ସବୁ ରଙ୍ଗ ଶାଗ ପଡ଼ି ଘାଣ୍ଟ ହବ।
ଘାଣ୍ଟ ଶାଗ ବଢିଆ ଲାଗିବ ନା?
ବଢିଆ ଲାଗିବ, ଟେଷ୍ଟି ହବ।
ବାପରେ। ଏ ଦେଖନ୍ତୁ, ଷଣ୍ଢ ଖାଇଯାଇଥିଲା, ସେଇଥିପାଇଁ ଏଟାକୁ ଶାଗ ଜେଜେମା ବନେଇଦେବେ ବନ୍ଧାକୋବି ପକେଇକି। ଷଣ୍ଢ ଖାଇଯାଇଥିଲା। ସେପଟେ ବାପା ମମି ସୋସାଇଟି ପାଇଁ ଧାନ ପ୍ରିପେୟାର କରୁଛନ୍ତି, ରେଡ଼ି କରୁଛନ୍ତି। ଏଇ ଧାନ ଯିବ ସୋସାଇଟି।
ଗଛ ଛାଡ଼ିକି ଅନ୍ୟ ତ ପଡ଼ିବ ବିସର୍ଜନ ବେଳଟା କାହିଁ କଲି।
ଏଇ ଚୁନା ମାଛ, ଦଣ୍ଡିଆ, କରାଣ୍ଡି, ଆଉ କ'ଣ ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ ପଡ଼ିକି ହେଇଛି ଚୁନା ମାଛ ଆଜି। ଚୁନା ମାଛ ଚଡ଼ଚଡ଼ା ତେଲରେ ଭଜା ହେଉଛି। ଚୁନା ମାଛ ତରକାରୀ ହେବ। ହଁ, ଜେଜେମା କ'ଣ କହୁଛନ୍ତି ସେଠି ଧୋଇ ହେଉଛନ୍ତି, କ'ଣ କହୁଛନ୍ତି?
ଶାଗ ଭଜା କହୁଛନ୍ତି।
ଓହୋ, ଶାଗ ଭଜା। ତମେ ଖାଇଲା ବେଳକୁ କହିବନି କି? ତମେ ଖାଇଲା ବେଳକୁ କହିବ। ଦେଖ ଜେଜେମା, ଏସବୁ କୋବି ପଚି ଯାଇଛି, ହି ପଚିକି ନଷ୍ଟ ହେଇଯାଇଛି। ଓଲକୋବି ତିନିଟା ନା ଚାରିଟା କୋବି ନଷ୍ଟ ହେଇଗଲା।
କାଟି ନେଇ ଗୋରୁକୁ ଦେଇଥିଲି ଲାଭ ହେଇଥାନ୍ତା।
ହଁ, ସବୁ ଗୋରୁ ଗାଈ ଖାଇବେ, ଆଉ କ'ଣ କରିବେ?
କେତେ ଅଛି ଉପାୟ ତା ଅଛି।
ହଁ।
ତେଲରେ ତହଦୁଲରେ ରହିବ ନା।
ହଁ, ଟିକେ ତେଲ ଦେଇକି, ଭଲସେ ତେଲ ଦେଇକି।
ନହେଲେ ଖରାପ ହେଇଯିବ।
ତମେ ଆସିଲ ନା ଅଙ୍ଗନବାଡ଼ି ଆସିଲ ନା? ହୁଁ, ଦେଖିଆ କ'ଣ ଧରିଛ। ଅଣ୍ଡା ଖାଇଲନି? କଞ୍ଚା ନା ସିଝା? କଞ୍ଚା ନା ସିଝା ଅଣ୍ଡା?
କଞ୍ଚା।
କଞ୍ଚା। ତମ ବାନ୍ତି ହେଉଛି ନା? ହଁ, ହଉ, ନ ଖାଅ। କ'ଣ ପାଠ ପଢ଼ିଲ? କାହିଁ ତମ ବ୍ୟାଗ୍ କାହିଁ? ବସ୍ତାନି କାହିଁ?
ବ୍ୟାଗ ନେଇ ଆଉ ଅଣ୍ଡା ଫାଟିଯିବ।
ଓହୋ, ବ୍ୟାଗ୍ ନେଲେ। ହୁଁ, ହଁ, ସେତିକି ଦିଅ।
ଆଞ୍ଚ ଗୋଟେ ଦେବ।
ମାଛ, ପୁଅ ପାଇଁ ମାଛ ନେଉଛି, ଟିକେ ଖାଇବ। ଜେଜେ, କ'ଣ କହିବ ଆଉ?
ଆମ ଭିଡ଼ିଓକୁ ବହୁ ପରିମାଣରେ ଦେଖନ୍ତୁ।
ଆଉ କ'ଣ କରନ୍ତୁ? ଲାଇକ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ ଆଉ
ସବସ୍କ୍ରାଇବ୍ କରନ୍ତୁ।
ହଁ।
ହଉ, ଏଇ ଭିତରୁ କେଉଁଠୁ ଷଣ୍ଢ କାଲି ରାତିରେ ଆସିକି ସବୁ ଖାଇଦେଇଛି। ଆମର କୋବି ଖାଇଦେଇଛି, ବାଇଗଣ ଗଛ ଖାଇଦେଇଛି, ବିଲାତି ଗଛ ଭାଙ୍ଗି ଦେଇଛି, ଝୁଲଣ ଗଛ ଭାଙ୍ଗି ଦେଇଛି, ଧାନ ପାଖକୁ ଅଳ୍ପ ଦୁଇଟା ଧାନ ଖାଇଛି, ସବୁ ନଷ୍ଟ। ଏଇଟା ଦେଖ, ମନ୍ଦାର ଗଛ ଲଗେଇଥିଲି, ଛୋଟ ଥିଲା, ବଡ଼ ହେଇଗଲାଣି ଟିକେ ମନ୍ଦାର ଗଛଟେ। ଛୁଆମାନେ ସବୁ ସ୍କୁଲ ଗଲେଣି। ଏଇଟା ଆମ ସ୍କୁଲ ଘର। ହଉ ସାଙ୍ଗମାନେ, ରହୁଛି। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।